ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଜାଗାରୁ ବିସ୍ଥାପିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଦାବରୀ ଗ୍ରାମର ଗୋଚର ଜମିରେ ଥଇଥାନକୁ ବିରୋଧ କଲେ ଗ୍ରାମବାସୀ। ଆଜି ଏନେଇ କଣ୍ଟାବାଞ୍ଜି ତହସିଲର ଦ୍ୱାରସ୍ଥ ହୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଗୋଚର ଭୂମିକୁ ଗ୍ରାମର ମଶାଣି ଓ ଗୋଚର ଭୂମି ଭାବରେ ବ୍ୟବହାର କରୁଛନ୍ତି। ଉକ୍ତ ସ୍ଥାନକୁ ପରିବର୍ତ୍ତନ କରି ଅନ୍ୟତ୍ର ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି। କେବଳ ଦାବରୀ ଗ୍ରାମର ଭୂମିହୀନ ଲୋକଙ୍କୁ ଗୋଚର ଜମି ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ପଦକ୍ଷେପ ନ ନେଲେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଜୟ ମା ଦର୍ଶନୀ। ଆଜି ଆମେ ଆସିଥିଲୁ ସାର୍ ତହସିଲ ଅଫିସ୍। ଆମର ଯେଉଁ ଜାଗା ଅଛି, ଆମର ଗୋଚରଟା ଆମର କଣ୍ଟାବାଞ୍ଜି ପାଖେ, ଯେନ୍ଟାକି ଆମର ଦାବରୀ ଏରିଆରେ ଆସି। ତ ଆଜି ଆମେ ଅଭିଯୋଗରେ ଆସିଥିଲୁ ଯେ ଆମେ ଯେନ୍ ଜାଗା ଅଛି ଆମର ଗୋଚରଟା, ସେଟା ଆମେ ତାର୍ ମାନେ ଆମର ଦାବରୀ ଏରିଆ ଯେନ୍ଟା ଅଛି, ଆମର ଦାବରୀ ଲୋକ ବହୁତ ଲୋକ ଅଛନ୍ ଅସ୍ଥାୟୀ ଭାବେ, ଯାହାର କି ଜମି ନି, ଜାଗା ନି, ସେମାନକେ ଜାଗା ନି ଦେଇକରି ଆମର NAC ଲୋକମାନଙ୍କୁ ଆନିକରି ଯେନ୍ ଆମର ଦାବରୀର ଯେନ୍ ଜାଗା ଅଛି ସେଇଟାକେ ତାର୍ ମାନେ ଦେବା ବୋଲି ନୋଟିସ୍ କରାହେଇଥିଲା। ତ ସେଇଟା ଆମେ ତାର୍ ମାନେ ନେଇ ଚାହେବା। ଆମର ଦାବରୀ ଜାଗା ଯେନ୍ଟା ଅଛି ଆମର ଗାଁର ଏରିଆ ଲୋକେ ଦିଆଯାଉ ଆର୍ ଆମର ଗାଁ ଲୋକେ ଦିଆଯାଉ। ତହସିଲଦାର ସାର୍ ଆମର ଯେନ୍ ଅଭିଯୋଗ ଥିଲା ସେଟା ରିସିଭ୍ କଲେ ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଇ ଜାଗାର ଯେନ୍ଟା ରିସିଭ୍ କଲି ମୁଁ ଆଉ ଏଇଟା ଉପରକୁ ପଠେଇବି ବୋଲିକରି ସାର୍ କହିଲେ। ଆଉ ଏଇଟା ଯେଟା ବିଚାର ହେବା, ଉପରୁ ଯେନ୍ଟା ଡିସାଇଡ଼୍ ଆସବା ସେଟା ବିଚାର କରାଯିବା ବୋଲିକରି ସାର୍ କହିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଲେ। ଆମର ଯେଉଁ ଅଭିଯୋଗ ନାଇଁ ଶୁଣବେ ତହସିଲଦାର ସାର୍ କିମ୍ବା ଆମର ଉପରର ଯେଉଁ ଅଧିକାରୀମାନେ ଅଛନ୍, ଯଦି ନାଇଁ ଶୁଣବେ ବୋଲେ ଆମେ ଆମର ଦାବରୀ ଗ୍ରାମବାସୀ ଯେତେ ଅଛୁ ବହୁତ ଜୋରରେ ଆସିକରି ଆମର ତହସିଲ ଅଫିସ ଘେରାଉ କରମୁ ସାର୍।